ସାଧାରଣତନ୍ତ୍ର ଦିବସ ଅବସରରେ ପୋଲିସ ସାହସିକତା ପୁରସ୍କାର ଘୋଷଣା। ଦେଶର 939 ଜଣ ପୋଲିସ କର୍ମଚାରୀଙ୍କୁ ଦିଆଯିବ ପୁରସ୍କାର। ଓଡ଼ିଶାର 22 ଜଣ ପାଇବେ ପୋଲିସ ମେଡାଲ, 9 ଜଣଙ୍କୁ ମିଳିବ ସାହସିକତା ପୋଲିସ ମେଡାଲ। ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ ପ୍ରଦାନ କରାଯିବ। 11 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ପୋଲିସ ମେଡାଲ ଦିଆଯିବ। ଉଲ୍ଲେଖନୀୟ ସେବା ପାଇଁ ଭୁବନେଶ୍ୱର ଏଡିସିପି ପ୍ରାଣକୃଷ୍ଣ ରାଉତ ଏବଂ କଟକର କନଷ୍ଟେବଲ ପ୍ରଦୀପ କୁମାର ମହାନ୍ତିଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ସାଧାରଣତନ୍ତ୍ର ଦିବସ ଅବସରରେ ପୋଲିସ ସାହସିକତା ପୁରସ୍କାର ଘୋଷଣା ହୋଇଛି ଏବଂ ଓଡ଼ିଶାର 22 ଜଣ ପୁରସ୍କାର ପାଇବେ, ପୋଲିସ ମେଡାଲ ପାଇବେ।
ଦେଖନ୍ତୁ ସୁନିତା, ଯୋଉ ପଦକ, ସେବା ପଦକ ଏବଂ ସାହସିକତା ପଦକ ଘୋଷଣା କରାଯାଇଛି ସାଧାରଣତନ୍ତ୍ର 2022 ଅବସରରେ ଏହି ପଦକ ଦିଆଯିବ। 939 ଜଣ ପୋଲିସ କର୍ମଚାରୀଙ୍କୁ ସାହସିକତା ଓ ସେବା ପଦକରେ ସମ୍ମାନିତ କରାଯିବ ସାରା ଦେଶରେ ଏବଂ 189 ଜଣ ପୋଲିସ ଅଧିକାରୀ କର୍ମଚାରୀ ସାହସିକତା ପାଇଁ ପୋଲିସ ପଦକରେ ସମ୍ମାନିତ ହେବେ। 88 ଜଣ ପୋଲିସ କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକରେ ସମ୍ମାନିତ କରାଯିବ। ସେହିପରି 662 ଜଣ ପୋଲିସ କର୍ମଚାରୀଙ୍କୁ ପ୍ରଶଂସନୀୟ ସେବା ପଦକରେ ସମ୍ମାନିତ କରାଯିବ। ଏବଂ ୟା ମଧ୍ୟରେ ଯଦି ଆପଣ ଦେଖିବେ, 189 ଜଣ ପୋଲିସ କର୍ମୀଙ୍କ ମଧ୍ୟରୁ 134 ଜଣ କେବଳ ଜାମ୍ମୁ କାଶ୍ମୀରରେ ସାହସିକତା କାର୍ଯ୍ୟ ପାଇଁ ସମ୍ମାନିତ ହେବେ। ସେହିଭଳି ଉଗ୍ରବାଦ ପ୍ରବଣ ଅଞ୍ଚଳରେ ବାମପନ୍ଥୀ ଉଗ୍ରବାଦ କାର୍ଯ୍ୟକଳାପରେ ସାହସିକ କାର୍ଯ୍ୟ ପାଇଁ 47 ଜଣ, ଉତ୍ତର ପୂର୍ବାଞ୍ଚଳ କ୍ଷେତ୍ରରେ କାର୍ଯ୍ୟରତ ଜଣେ ପୋଲିସ କର୍ମୀଙ୍କୁ ମଧ୍ୟ ଏ ସମ୍ମାନ କରାଯିବ। ଏବଂ ଓଡ଼ିଶାରୁ ଯଦି ଦେଖିବେ, ଓଡ଼ିଶାରୁ 9 ଜଣଙ୍କୁ ସାହସିକତା ପୋଲିସ ପଦକ, 2 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ, 11 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ପୋଲିସ ପଦକ ପ୍ରଦାନ କରାଯାଉଛି। ଏବଂ ଯଦି ସାହସିକତା ପୋଲିସ ପଦକ ଭିତରେ ଦେଖିବେ, ଓପିଏଫ ଯବାନ ସ୍ୱର୍ଗତ ଜୟରାମ କାବାସି, ତାଙ୍କୁ ମରଣୋତ୍ତର ସାହସିକତା ପଦକ ଦିଆଯାଉଛି ଏବଂ ପୋଲିସ ଅଧୀକ୍ଷକ ହୃଷିକେଶ ଜ୍ଞାନଦେବ ଖିଲାରୀ, ତାଙ୍କୁ ଏହି ପଦକ ସାହସିକତା ପଦକ ଦିଆଯାଉଛି। ଓପିଏଫ ଯବାନ ରାମୁ ଦୁରୁଆ ଏବଂ କନେଷ୍ଟବଳ ବନ୍ଧୁ ହନ୍ତାଳଙ୍କୁ ଏହି ପଦକ ଦିଆଯାଉଛି। ଏମାନଙ୍କ ବ୍ୟତୀତ କନେଷ୍ଟବଳ ଘେନୁ ହନ୍ତାଳ, ହାବିଲଦାର ପ୍ରବୀଣ ଥାପା, ହାବିଲଦାର ରାଜେଶ ବିଶ୍ୱକର୍ମା, କନେଷ୍ଟବଳ ଜୀବନ ସାହା ଏବଂ କନେଷ୍ଟବଳ ଔଷଧୀନାଥ ବେହେରା। ସେଭଳି ଉଲ୍ଲେଖନୀୟ ସେବା ପାଇଁ ଯାହାଙ୍କର ନାମ ଘୋଷଣା କରାଯାଇଛି, ସେ ହେଉଛନ୍ତି ଭୁବନେଶ୍ୱରର ଏଡିସିପି ପ୍ରାଣକୃଷ୍ଣ ରାଉତ, କଟକର କନେଷ୍ଟବଳ ପ୍ରଦୀପ୍ତ କୁମାର ମହାନ୍ତି। ଏବଂ ପ୍ରଶଂସନୀୟ ସେବା ପାଇଁ ପୋଲିସ ପଦକ ପାଉଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ଅବସ୍ଥାପିତ ପୋଲିସ ଆଇଜି ସଞ୍ଜୟ କୁମାର କୌଶଳ ଏବଂ ଭଦ୍ରକ ଡିଆଇବିର ଉପ ଆରକ୍ଷୀ ଅଧୀକ୍ଷକ କମଳ ଲୋଚନ ଭୂୟାଁ ଏବଂ ଭିଜିଲାନ୍ସର ସୁଜାତା ଖଣ୍ଡୁଆ, ରଘୁନାଥ ପ୍ରସାଦ ନାୟକ, ଅରୁଣ କୁମାର ସ୍ୱାଇଁ, ଯିଏକି ଭୁବନେଶ୍ୱର ୟୁପିଡିରେ କାର୍ଯ୍ୟରତ ଅଛନ୍ତି ଏସିପି, ଶେଖ ଆତାଉଲା, କୃତି ମଧୁସୂଦନ ବେହେରା, ପାୱଲ ଦୱାଲ, ଅଜୟ କୁମାର ମିଶ୍ର, ଯିଏକି ଗଞ୍ଜାମରେ ଅବସ୍ଥିତ ଅଛନ୍ତି, ମାଇଲ ମୋହନ, ରମେଶ୍ୱର ବ୍ରହ୍ମପୁରର। ଏବଂ ଆପଣ ଦେଖିବେ ଏଇ ପଦକ, ଏ ସେବା ଯାହାକି ପୁଲିସ ବିଭାଗର।
ନିହାତି ଓଡ଼ିଶାରୁ 22 ଜଣ ପୋଲିସ ମେଡାଲ ପାଇବେ, 22 ପୁରସ୍କୃତ ହୋଇଛନ୍ତି ଏବଂ ଦେଶର 939 ଜଣ ପୋଲିସ କର୍ମଚାରୀଙ୍କୁ ଦିଆଯିବ ପଦକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଇଥିଲେ।